ପୁଣି ବିଜୁଳି ବିଭ୍ରାଟ ବିରୋଧରେ ରାଜରାସ୍ତାକୁ ଓହ୍ଲାଇଲା ବିଜେପି। ଅଘୋଷିତ ବିଦ୍ୟୁତ କାଟ, ବିଲ୍ରେ ଚଞ୍ଚକତା ଓ ହରିଲୁଟ୍ ପ୍ରତିବାଦରେ ଭୁବନେଶ୍ୱର ଜିଲ୍ଲା ବିଜେପି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ପାୱାର ହାଉସ୍ ଛକସ୍ଥିତ ଟାଟା ପାୱାର ଅଫିସରେ ଘେରାଉ କରିଛି ବିଜେପି। ଭୁବନେଶ୍ୱର ଜିଲ୍ଲା ସଭାପତି ବାବୁ ସିଂଙ୍କ ନେତୃତ୍ୱରେ ଶତାଧିକ ବିଜେପି କର୍ମୀଙ୍କ ଟାଟା ପାୱାର ଅଫିସ ସମ୍ମୁଖରେ ପ୍ରତିବାଦ ପ୍ରଦର୍ଶନ କରାଯାଇଛି। ପୁଣି ବିଜୁଳି ବିଭ୍ରାଟ ବିରୋଧରେ ରାଜରାସ୍ତା
ବିଜୁଳି ବିଭ୍ରାଟ ଆଉ ତାପରେ ବିଜୁଳି ବିଲ୍ରେ ବିଭ୍ରାଟ। ବର୍ତ୍ତମାନ ପୁଣି ଥରେ ବିଜୁଳି ବିଲ୍ରେ ବିଭ୍ରାଟକୁ ନେଇକି ରାଜରାସ୍ତାକୁ ଓହ୍ଲାଇଛି ବିଜେପି ଏବଂ ପାୱାର ହାଉସ୍ ଛକସ୍ଥିତ ଟାଟା ପାୱାର ଅଫିସ ସାମ୍ନାରେ ବର୍ତ୍ତମାନ ସେମାନେ ପ୍ରତିବାଦ କରୁଛନ୍ତି, ଟାଟା ପାୱାର ଅଫିସକୁ ଘେରାଉ କରୁଛନ୍ତି। ଇଏ ସିଧାସଳଖ ଚିତ୍ର ଆପଣ ଦେଖିପାରୁଥିବେ ଯେ ବିଜେପିର ଯୋଉ କର୍ମୀମାନେ ବର୍ତ୍ତମାନ ଆସିଛନ୍ତି, ବର୍ତ୍ତମାନ ଭୁବନେଶ୍ୱର ଜିଲ୍ଲା ବିଜେପି ପକ୍ଷରୁ ଟାଟା ପାୱାର ଅଫିସକୁ ଘେରାଉ କରାଯାଉଛି, ଟାଟା ପାୱାର ଅଫିସରେ ତାଲା ପକାଇବାକୁ ଚେଷ୍ଟା କରାଯାଉଛି ଏବଂ ଇଏ ସିଧାସଳଖ ଚିତ୍ର ଦେଖୁଥିବେ ଯେ କେମିତି ଧସ୍ତାଧସ୍ତି ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହେଇଛି। ପୋଲିସ ଏବଂ ଯୋଉ ବିଜେପିର କର୍ମୀମାନେ ରହିଛନ୍ତି, ତାଙ୍କ ଭିତରେ ଏକ ପ୍ରକାର ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହେଇଛି ଏବଂ ବିଶେଷ କରିକି ବିଜୁଳି ବିଭ୍ରାଟ ପରେ ବିଜୁଳି ବିଲ୍ରେ ଯୋଉ ବିଭ୍ରାଟ ସାମ୍ନାକୁ ଆସିଛି, କାହିଁକିନା ମାସକୁ 40 ଦିନ ଦେଖେଇକି ଟାଟା ବିଲ୍ କରିଥିବା ଅଭିଯୋଗ କରୁଛି ବିଜେପି ଏବଂ ତାକୁ ନେଇକି ବର୍ତ୍ତମାନ ବିଜେପି ପକ୍ଷରୁ ବର୍ତ୍ତମାନ ଟାଟା ପାୱାର ଅଫିସ ଆଗରେ ଇଏ ଘେରାଉର ଚିତ୍ର ଆପଣ ଦେଖିପାରୁଥିବେ। ଭୁବନେଶ୍ୱର ଜିଲ୍ଲା ସଭାପତି ଯିଏ ରହିଛନ୍ତି ବାବୁ ସିଂଙ୍କ ନେତୃତ୍ୱରେ ବର୍ତ୍ତମାନ ଶତାଧିକ ବିଜେପିର ଯୋଉ କର୍ମୀ ରହିଛନ୍ତି, ସମସ୍ତେ ବର୍ତ୍ତମାନ ଏକାଠି ହେଇଛନ୍ତି ଏବଂ ସମସ୍ତେ ଟାଟା ପାୱାର ଅଫିସକୁ ଘେରାଉ କରିବା ପାଇଁ ବର୍ତ୍ତମାନ ଆସିଛନ୍ତି ଏବଂ ଟାଟା ପାୱାର ଅଫିସରେ ଧସେଇ ପଶିବାକୁ ଉଦ୍ୟମ ହେଉଛି ଏବଂ ଟାଟା ପାୱାର ଗେଟ୍ରେ ତାଲା ପକାଇବାକୁ ଉଦ୍ୟମ ହେଉଛି ଏବଂ ତାକୁ ନେଇକି ବର୍ତ୍ତମାନ ପୋଲିସ ଏବଂ ଯୋଉ ବିଜେପିର କର୍ମୀମାନେ ରହିଛନ୍ତି, ତାଙ୍କ ମଧ୍ୟରେ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହେଇଛି। ଏ ସିଧାସଳଖ ଚିତ୍ର ଆପଣ ଦେଖିପାରୁଥିବେ ବର୍ତ୍ତମାନ କିଭଳି ଭାବେ ଟାଟା ପାୱାର ଅଫିସ ଗେଟ୍ ସମ୍ମୁଖରେ ଯେତେବେଳେ ବିଜେପିର କର୍ମୀମାନେ ପଶିବାକୁ ଉଦ୍ୟମ କରୁଛନ୍ତି, ସେତେବେଳେ ପୋଲିସ ତାଙ୍କୁ ଅବରୋଧ କରୁଛି ଏବଂ ବର୍ତ୍ତମାନ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହେଉଛି ଏବଂ ବର୍ତ୍ତମାନ ଜଣକ ପରେ ଜଣେ ଯୋଉ ବିଜେପିର କର୍ମୀମାନେ ରହିଛନ୍ତି, ତାକୁ ବର୍ତ୍ତମାନ ଅଟକ ରଖାଯାଉଛି। ଆମ ସହିତ ଭୁବନେଶ୍ୱର ଜିଲ୍ଲା ସଭାପତି ବାବୁ ସିଂ ଅଛନ୍ତି। ଭାଇ, ପ୍ରଥମେ ବିଜୁଳି ବିଭ୍ରାଟକୁ ନେଇକି ମଧ୍ୟ ଆପଣ ରାସ୍ତାକୁ ଓହ୍ଲାଇଥିଲେ, ବର୍ତ୍ତମାନ ବିଲ୍ରେ ବିଭ୍ରାଟ।
ନାଇଁ, ନିଶ୍ଚିତ ଭାବରେ ଆମେ ଗୋଟିଏ କଥାକୁ ନେଇକି ରାଜରାସ୍ତାକୁ ଓହ୍ଲେଇଥିଲୁ। ମାନେ ଖୋଳୁ ଖୋଳୁ, ଯେମିତି ଆଳୁ ଖୋଳୁ ଖୋଳୁ ମହାଦେବ ବାହାରନ୍ତି, ସେଇଭଳି ଭାବରେ ସେ ଥିଲା 20,000 କୋଟି ଟଙ୍କାର ଦୁର୍ନୀତି। କିନ୍ତୁ ଇଏ ପ୍ରତି ମାସରେ ଶହ ଶହ କୋଟି ଟଙ୍କା ସାଧାରଣ ଲୋକଙ୍କ ଠାରୁ ଲୁଟି ନେଉଛନ୍ତି। 30 ଦିନରେ ମାସେ ହଉଥିଲା ବେଳେ ଟାଟା କମ୍ପାନୀର 40 ଦିନରେ ମାସେ, ଗୋଟେ ବିରାଟ ଘୋଟାଲା। ପ୍ରତି ମାସରେ ସାଧାରଣ ଲୋକଙ୍କ ଠାରୁ କୋଟି କୋଟି ଟଙ୍କା ଏ କମ୍ପାନୀ ଲୁଟିକି ନେଉଛି। ତାର ପ୍ରତିବାଦରେ ଭାରତୀୟ ଜନତା ପାର୍ଟି ଆଜି ରାଜରାସ୍ତାକୁ ଓହ୍ଲେଇଛି। ଏ ଅଫିସ ତାଲା ପଡ଼ିବ, ଅଫିସ ତାଲା ପଡ଼ିଲାଣି ଏବଂ ଯୋଉ ପର୍ଯ୍ୟନ୍ତ ଏ ଦୁର୍ନୀତିର ପର୍ଦ୍ଦାଫାଶ ନ ହୋଇଛି, ସେ ପର୍ଯ୍ୟନ୍ତ ଏ ଅଫିସରେ ତାଲା ପକେଇବୁ। ଆମେ ଏଇଠି ଧାରଣା ଦେଇକି ବସିବୁ।
ଆମ ସହିତ ଦିଲ୍ଲୀପ ମହାନ୍ତି ମଧ୍ୟ ଅଛନ୍ତି। ଆଜ୍ଞା, ବିଜୁଳି ଯେତେବେଳେ ପାୱାର କଟ୍ ହଉଥିଲା ଖରା ଦିନରେ, ତାକୁ ନେଇକି ଆପଣ ମଧ୍ୟ ପ୍ରତିବାଦ କରିଥିଲେ, ରାଜ୍ୟପାଳଙ୍କୁ ଭେଟିଥିଲେ, କିନ୍ତୁ ସେ ସମସ୍ୟାର ସମାଧାନ ହେଇପାରିଲାନି। ବର୍ତ୍ତମାନ ବିଜୁଳି ବିଲ୍ରେ ଯୋଉ ବିଭ୍ରାଟକୁ ନେଇକି ଆପଣ ଆସୁଛନ୍ତି, କଣ ଅଭିଯୋଗ, କଣ ଦାବି କରୁଛନ୍ତି ଆପଣ?
କଥା ହଉଛି, ପ୍ରଥମେ ଆରମ୍ଭ କଲେ କହିଲେ ବିଜୁଳି ବଳକା ରାଜ୍ୟ। କାହିଁକି ଠାକୁର ଘରେ କିଏ ନାମ କଦଳୀ ଖାଇନି। 40,000 କୋଟି ଟଙ୍କା ଓଡ଼ିଆ ଲୋକଙ୍କ ପଇସା ବିଜୁଳି ସଂସ୍କାରରେ ଖର୍ଚ୍ଚ ହେଲା ଓଡ଼ିଶାରେ। ବିଶେଷ ଭାବରେ ଏ 10 ବର୍ଷ ହେଲା 20,000 କୋଟି ପୁଞ୍ଜି ନିବେଶ ହେଲା ବିଜୁଳି ସଂସ୍କାର କରିବା ପାଇଁ। ଏ କଥାକୁ ଘୋଡ଼େଇବା ପାଇଁ ଯୋଉ ଲୁଟିକିରି ଖାଇଛନ୍ତି, ଏ ଦଶନ୍ଧିର ସବୁଠୁ ବଡ଼ ଦୁର୍ନୀତି ବିଜୁଳି ଦୁର୍ନୀତି। ଏ କଥାକୁ ଘୋଡ଼େଇବା ପାଇଁ ଆରମ୍ଭ କଲେ ବିଜୁଳି ବଳକା ରାଜ୍ୟ। ତାମାନେ ଏତେ କଥା କରିଛନ୍ତି, ବିଜୁଳି ବଳକା କରେଇଛନ୍ତି, ଆମ ପାଖରେ ବିଜୁଳି ନିଅଣ୍ଟ ନାହିଁ। ବିଜୁଳି ବଳକା ରାଜ୍ୟ କହିକି ଲୋକଙ୍କୁ ଜଳକା କଲେ। ଏବେ ଜଣା ପଡ଼ିଲା ଯେ ବାସ୍ତବରେ ଖରା ବହୁତ ହବା ଫଳରେ ତାଙ୍କ ପାଖରେ ବିଜୁଳି ବଳକା ନାହିଁ। ଇଏ କମ୍ପାନୀ ନିଯୁକ୍ତ କରିଛନ୍ତି, ଲୋକଙ୍କୁ ଚିଟିଂ କରୁଛନ୍ତି। 30 ଦିନରେ ଯେତିକି ପଇସା ନେବା କଥା, ଆଉ 10 ଦିନ ବଢିଗଲେ ଅଧିକ ସ୍ଲାବରେ ଲୋକେ ଅଧିକ ପଇସା ଦେବେ। ତାର ମାନେ 50ରୁ 55 ଟଙ୍କା ଜଣେ ଲୋକ ଉପଭୋକ୍ତା ଦଉଛି। କୋଟିଏ ଉପଭୋକ୍ତା ପ୍ରତି ମାସରେ 50 କୋଟି ଟଙ୍କା ଓଡ଼ିଆ ଲୋକଙ୍କୁ ଠକୁଛନ୍ତି ଟାଟା କମ୍ପାନୀ ଜରିଆରେ ସରକାର। ଆର ହିସାବ କିଏ ଦବ? ଏଇଥିପାଇଁ ମାଗିବାକୁ ଆସିଛୁ ହିସାବ। ତାଲା ପକେଇଲୁ, ଅଟକ ରଖିବୁ, ଆର ପାର ଲଢେଇ ଲଢିବୁ। ଲୋକଙ୍କ ପଇସା ଫେରାନ୍ତୁ ସରକାର, ଟାଟା କମ୍ପାନୀ ଜରିଆରେ ଲୋକଙ୍କ ପଇସା ଫେରାନ୍ତୁ। ଇଏ ହଉଛି ଆମର ଡିମାଣ୍ଡ। ସାଧାରଣ ଲୋକଙ୍କୁ ଠକିବା ଆଉ ଚଳିବ ନାହିଁ। ସାଧାରଣ ଲୋକର ହକ୍ ପାଇଁ ଭାରତୀୟ ଜନତା ପାର୍ଟି ଲଢୁଛି ଆଉ ଲଢିବ।
ଜଗନ୍ନାଥ ପ୍ରଧାନ ମଧ୍ୟ ଅଛନ୍ତି। ଆଜ୍ଞା, ଆପଣ ପ୍ରଥମେ ଭିତ୍ତିଭୂମିରେ 15,000 କୋଟି ଟଙ୍କାର ଦୁର୍ନୀତି ହେଉଛି ବୋଲି କହୁଥିଲେ, ତାର ସିବିଆଇ ତଦନ୍ତ ମଧ୍ୟ ଦାବି କରୁଥିଲେ, କିନ୍ତୁ ଏବେ ଯେଉଁ କଥା ଅଭିଯୋଗ ଆଣୁଛନ୍ତି ଯେ ମାସକୁ 50 କୋଟି ଟଙ୍କାର ଦୁର୍ନୀତି ହେଉଛି, ଆଉ ସେ ପୁଣି ବିଲ୍ ମାଧ୍ୟମରେ।
ନିଶ୍ଚିତ ରୂପେ ଦେଖନ୍ତୁ, ବିଗତ ଦିନରେ ଆମେମାନେ ଏଇ ଲଢ଼େଇକୁ ଆରମ୍ଭ କରିଛୁ ଏବଂ ଲଢ଼େଇକୁ ଶେଷ ପର୍ଯ୍ୟନ୍ତ ନେବା ପାଇଁକି ପୁରାପୁରି ଭାବେ ଓଡ଼ିଶାବାସୀଙ୍କ ସହିତ ଆମେ ତାଳ ମିଳିକି ଚାଲିଛୁ। ଆଜି ଟାଟା ପାୱାର ଅଫିସ ଯୋଉ ମୁଖ୍ୟ କାର୍ଯ୍ୟାଳୟ ତାର ଅଛି ଭୁବନେଶ୍ୱରରେ, ତାକୁ ଆମେ ତାଲା ପକେଇଛୁ, ସାଙ୍କେତିକ ଭାବରେ କାର୍ଯ୍ୟକ୍ରମ କରିଛୁ। ଏଥିପାଇଁ କି ଟାଟା ପାୱାର ଫେରସ୍ତ କରିବ ଓଡ଼ିଶାର ଉପଭୋକ୍ତା ପାଖାପାଖି ଯୋଉ କୋଟିଏ ଲୋକ ଅଛନ୍ତି, ତାଙ୍କୁ 27 କୋଟି ଟଙ୍କା ଫେରିବା ପାଇଁ ଓଇଆରସି ନିର୍ଦ୍ଦେଶ ଦେଲା ପରେ ମଧ୍ୟ ଟାଟା ପାୱାର ଫେରଉ ନାହିଁ। ଯୋଉ ଅଧିକା ବିଲ୍ ସେମାନେ ନେଇଛନ୍ତି ବିଗତ ଦିନରେ, ଦେଖନ୍ତୁ, 30 ଦିନର ବିଜୁଳି ବିଲ୍ କରିବା ଜାଗାରେ 40 ଦିନ କରାଯାଇଛି।
ବିଦ୍ୟୁତ ବିଭ୍ରାଟକୁ ନେଇ ପ୍ରତିବାଦ ତେଜିବାରେ ଲାଗିଛି। ବିଜେପି ପୁଣି ରାଜରାସ୍ତାକୁ ଓହ୍ଲାଇଛି ଏବଂ ପ୍ରତିବାଦ କରିଛି। ବିଲ୍ରେ ଚଞ୍ଚକତା, ବିଦ୍ୟୁତ ବିଭ୍ରାଟ, ହରିଲୁଟକୁ ନେଇ ଏହି ପ୍ରତିବାଦ ଜାରି ରହିଛି।